Friends, good morning. ଦେଖନ୍ତୁ, ବେଣା ମୂଳ ବର୍ତ୍ତମାନ ସଫା ହେଉଛି। ବେଣା ଗୋଟେ ଗଲାବେଳକୁ ବେଣା ପୁରା ପଥର କରି ରଖିଛି। ବେଣା ମୂଳଟା ସଫା ହେଉଛି। ବର୍ଷା ଦିନ ହେଲେ ଜନ୍ତୁ ଜନ୍ତା ସେ ବେଣା ମୂଳରେ ଆସି ରହିବେ। ମୋ ଦେଇ ଦେଖନ୍ତୁ କେମିତି ସୁନ୍ଦର ଶାଗ ଲଗେଇଛନ୍ତି। ସେ ଶାଗ କଟା ହେଉଛି, ଆଜି ପଖାଳ ଖିଆ ହେବ। ନେଉଟିଆ ଶାଗ, ଆକୁ ଯେତେ କାଟିକି ନେବ, ପୁଣି ପାଣି ଦେଉଥିବ, ପୁଣି ସେ ବଢ଼ୁଥିବ। ସରିଗଲା, ଫିନିଶ, କାମ ଶେଷ ହେଇଗଲା। ଏ ଶାଗଟା ସଂକ୍ରାନ୍ତି ଦିନ କଟା ହେଇଥିଲା, ତା ପରଠାରୁ ଆଉ କଟା ହେଇନି। ଦାଦା ଚାଲିଗଲେ 10 ଦିନ କାଳ, 12 ଦିନ କାଳ ହେଇଗଲା। 12 ଦିନ ହେଲେ ଶାଗ କଟା ହେଇନି। 12 ଦିନ ଭାଲୁ ଭଳିଆ ହେଇଛି ଶାଗ, ନଉଟିଆ। ଏଇ ପଟଟା ପାଣି ପଟଟା, ସେଇ ପଟଟା କାଟିଦେ। ଗୋବର ଅଛି। ସୁନ୍ଦର ହେଇଛି। ଆଗରୁ ଏଇ ବେଣା ମୂଳକୁ କାଟିକି ଶୁଖେଇକି ଜାଳୁନଥିଲେ। ସୁନ୍ଦର ଶାଗ ହେଇଛି, ପବନ ବି ଦଉଛି। ଏଇଟା ହେଉଛି ଖଡ଼ା ଶାଗ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଖଡ଼ା ଶାଗ।
ଆଜି ପଖାଳ ସାଙ୍ଗରେ ଘାସ।
ଖଡ଼ା ଶାଗ ଏସବୁ ପୋକ ଲାଗିଲାଣି।
କଟା ସାରନ୍ତାଣି 10 8 ଦିନ 6 ଦିନ ଥରେ କଟା ହବ।
ପୋକ ଜମା ଲାଗିନଥିଲା ଏଇ ୟାରି ଭିତରେ, ଏଗୁଡ଼ା ସବୁ ପୋକ ଲାଗିଗଲାଣି।
କଞ୍ଚା ହବ ତା ମୂଳୁ ମାଟି ଟିକେ ପଡ଼ିବ, ଇଏ ପଏଣ୍ଟିଂଟା ହେଇକି।
ଭିତର ଶାଗ କାଟିନି। କେମିତି ହେଉଛି ଦେଖନ୍ତୁ। ଏ ବିହନରେ ରସୁଣ, ଅଦା, ଲଙ୍କା।
ଆମ୍ବ ଦିଟା ଆମ୍ବ କଥା।
ରସୁଣ, ଅଦା, ଲଙ୍କା ଛେଚା ହେଇକି ଦିଆହେଇଛି, ଚକଟା ହେଇଛି।
ପିଆଜ ପଡ଼ିଥାନ୍ତା, ଜିରା ପଡ଼ିଥାନ୍ତା, ଆଉ ଗରମ ମସଲା ଟିକେ ପକେଇଲି।
ସବୁ ଦେଇଛି। ଖାଇବା ପାଇଁ ସବୁ ଏଇଠି ବସିଛନ୍ତି। ଏ ବାଇଆଣୀ ତାର ବୁଲୁଛି। ବଡ଼ ମାମୁଁ କାଖେଇଛନ୍ତି ବାଇଆଣୀକି। ବାଇଆଣୀ, ବାଇଆଣୀ ନୁହଁ, ସୁନ୍ଦରୀ, ସୁନ୍ଦରୀ।
ଗୁରୁବାରୀ।
ସୁନ୍ଦରୀ। ଏଇଠି ଦେଖନ୍ତୁ, ପଖାଳ ସହିତ ଶାଗ ଭଜା, ତା ସହିତ ଅଛି ବିହନ ଭଜା, ତା ସହିତ ପିଆଜ ଲଙ୍କା। ତାପରେ ମୁଁ ପାଚିଲା ଆମ୍ବ ଆଣୁଛି, ବସ୍ତା। ସେଇଟା ମୁଁ ଭୁଲି ଯାଇଥିଲି। କେମିତି ହେଉଛି ଦେଖନ୍ତୁ। ଏ ବିହନରେ ରସୁଣ, ଅଦା, ଲଙ୍କା।
ଆମ୍ବ ଦିଟା ଆମ୍ବ କଥା।
ରସୁଣ, ଅଦା, ଲଙ୍କା ଛେଚା ହେଇକି ଦିଆହେଇଛି, ଚକଟା ହେଇଛି।
ପିଆଜ ପଡ଼ିଥାନ୍ତା, ଜିରା ପଡ଼ିଥାନ୍ତା, ଆଉ ଗରମ ମସଲା ଟିକେ ପକେଇଲି।
ସବୁ ଦେଇଛି। ଖାଇବା ପାଇଁ ସବୁ ଏଇଠି ବସିଛନ୍ତି। ଏ ବାଇଆଣୀ ତାର ବୁଲୁଛି। ବଡ଼ ମାମୁଁ କାଖେଇଛନ୍ତି ବାଇଆଣୀକି। ବାଇଆଣୀ, ବାଇଆଣୀ ନୁହଁ, ସୁନ୍ଦରୀ, ସୁନ୍ଦରୀ।
ଗୁରୁବାରୀ।
ସୁନ୍ଦରୀ। ଏଇଠି ଦେଖନ୍ତୁ, ପଖାଳ ସହିତ ଶାଗ ଭଜା, ତା ସହିତ ଅଛି ବିହନ ଭଜା, ତା ସହିତ ପିଆଜ ଲଙ୍କା। ତାପରେ ମୁଁ ପାଚିଲା ଆମ୍ବ ଆଣୁଛି, ବସ୍ତା। ସେଇଟା ମୁଁ ଭୁଲି ଯାଇଥିଲି।
ଧୋଇଲା, ତାପରେ କାଲି କହୁଛି ମୁଁ ଜାଣିନି। ସାଙ୍ଗେ ସାଙ୍ଗେ ଗୋଟା ଯୋଡ଼ି ସେ ସାଙ୍ଗେ ଧୋଇଲି, ଦିଟା ଏକାଳେ ଧୋଇଲି। ପୁଟୁଳି ଥିଲା, ବାହାରିଲା।
ହଁ, ସଫା, ଆଗରୁ ସଫା ହେଇକି ରହିଯାଇଥିଲା।
ମୁଁ କାଲି ଭାଙ୍ଗିଛି ନା, ଗୋଛାଇ ଭାଙ୍ଗିଲି, ମୁଁ ସବୁ ପାର୍ଟସ ପାର୍ଟସ କରି ରଖିଥିଲି।
ଖାଇକି ଉଠା ଦେଖିବେ। ଯୋଉ ଏଇଟା ନେଲେନି, ସପ୍ଲାଏ କଲେନି, ତମ ପାଖ ଫୋନ କଲେ।
ବସ ଏଇଠି ବସ।
କୋଉ କହୁଛନ୍ତି କାଇଁ ଆଣିବ?
କିଏ କହିଲା?
ଠିକ ଅଛି, ନନା ଖାଲି ଆଣି ଫୋପାଡ଼ି।
ହୁଁ।
ଯାହା ତ ହବ ନା ମଗେଇଲେ ଫୋପଡ଼ା ହବ। ହାତ ତ ଅଛି ଆଉ କଣ ଅଳିଆ ମଳିଆ।
କିଛି ଅଳିଆ ସବୁ ନବା।
ଯା ମୋର କିଛି ଭୟ ନା।
ଲୋଲା
ମୁଁ ଫୋପାଡ଼ି ହଉନି ନ
ଲୋଲା ଆଇଲା, ମୁଁ ଫାଷ୍ଟ ଟାଇମ୍ ପାର୍କରେ କିନା କାନ କହିଲେ କୋଉଠି ସେ?
ଖାଉ ମୋର ତ
ଲୋଲା କୋଉଠି ସେଟା?
ଏବେ ଥୁଆ ହେଇଛି।
ଏଇ ଆଜି ନ ଖାଇଲେ ବର୍ଷେ ଯାକେ ଆଇଁଷ ଖାଇବନି।
ହେଲା।
ଯୋଉ ଇଏ ଖାଇବା କଥା, ଯୋଉ ଅଣ୍ଡା ଫଣ୍ଡା। ଟିକେ ବ୍ରେକ୍ ମାରିଦେବେ।
ମୁଢି ଭାତ ବଳି ମତେ କେତେ ଅଧିକା ଦେଇଥିଲେ କି?
ହଁ।
ମୋର ସରୁନି ପା।
ଖାଉନୁ, ଗପୁଛୁ ବା।
ଖାଉନୁ, ଆମେ ଯେତିକି ସବୁ ସମାନ ଦିଆହେଇଥିଲା।
ଘାସ ଶାଗ ସମାନ ଦିଆଯାଇଥିଲା।
ସମାନ ଦିଆହେଇଥିଲା।
ଖାଇକି
ଅମିର ତୋର ମୋର ସବୁ ସମାନ ଦିଆହେଇଥିଲା।
ବଳି ହେଇଗଲା।
ହଁ।
ସେତିକି ଖାଇକି ଯା।
ଏଇ କୋଉଠି କହିଲୁ?
ହୁଁ ଆମ୍ବ।
ଏଇ ଗୋଟେ ଆମ୍ବ ଖାଇବୁ।
ଦେଖିଆ କଣ ପାଚିଲା, କଣ କହିଲୁ? ଯୋଉ ଚୁବା ତାରା।
ହଁ, ସେଇଟା।
ଗୋଟେ।
ସେଟା ଆଉ ଚିହ୍ନ ଥିଲା।
ଚିହ୍ନ କହିବେ ଆମ୍ବ ମୁଁ ଖାଇଲେ କହିବି ଗାଁରେ କୋଉ ଗଛରେ କୋଉ ଆମ୍ବ, ତାକୁ ତୋଳି ତୋଳି ବେଳ।
ବିରିୟାନୀ ପିସ୍ ଦେଇଦେ, ଚିକେନ ପିସ୍। ଚୁନା ନେ, ଚିକେନ ପିସ୍ ନେ।
ନଥିବ ଆମକୁ କହିବ ଦେଇଦିବ।
ନେ, ହାତରେ। ହାତରେ ଖାଇବୁ।
ଭାଜି ରଖିଦବ ଆଉ କଣ?
ନେ ଚୁନା।
ଏଇଟା ଆମ ଏଠି।
ବେସନ ପିସ୍ ଏଇଟା ଦୁଇଟା ଆସୁଛି।
ହୁଁ।
ଗୋଟେ।
ମୁଁ ଘରେ ବା।
ଗୋଟେ ପିସ୍।
କାଲି କଣ କଲା? ମୁଁ ଡାକିଲି, ମୁଁ କହିଲି ବାବା ଯିବା ଚିକେନ ଟିକେ ଖାଇକି ଆସିବା, ଯୋଉ ଏଇଠି ହେଇଛି। ରହୁଛି।
ବର୍ଷା ହବ, କିଛି ନାହିଁ ମିଛରେ।
କହିଲି ମୋର ହେଇନି ବା 21 ଦିନ।
21 ଦିନ ହେଲାଣି, ଆଉ ତୁ ଖାଇଦେଲୁ କି ମାଛ?
ନିଜେ ମତେ କହୁଛି ମୋର 21 ଦିନ।
ମା, ସୁନ୍ଦରୀ ପଳେଇ ଯାଇଛି ଦେଖିଲା। ବୁନୁ, ବୁନୁ।
ମୁଣ୍ଡ
କିଏ?
ବୁନୁ ପଳେଇ ଯାଇଛି।
ଏଇ ରେ ବାଲୁଙ୍ଗା, ଓଇ ବାଲୁଙ୍ଗା।
ଦେଖିଲ, ମୋ ଡାକରେ ସେ ହସିବ।
ଏଇଟା ସାଙ୍ଗ ନେଇ ହବ।
ତାକୁ ନଉନ।
ତାକୁ ଆଉ କଣ ଲାଗେ? କର କାଟି।
ଆଇଟମ ଧଳା ଛିଡ଼ି।
ତାକୁ ନେ। କାଳିଆ ଆମ୍ବ ଖାଇବି।
ଗୋଟାଏ ପିସ୍ ମାଛ।
ଗୋଟେ ପିସ୍ ମାଛ, ମାଛ ଘାଣ୍ଟ ଅଛି।
ମାଛ।
ହଁ, ସେ ଘାଣ୍ଟରେ କିଛି ନଥିବ।
ହୁଁ, ଘାଣ୍ଟରେ ଥାଉ। ଜଳ କେତେ କିଲୋ ଆଣିବ?
ତୋର କଣ କାମ କି? ତୋତେ କିଏ କଣ ଡାକୁଛି? ମୁଁ ଜଳଖିଆ ଡାକୁଛି।
ହଁ।
କଣ?
କହିଦେଲେ ଯିବାନି। ମୁଁ କହିଲି ହଁ ଦେଖିବା, ତମେ ଆସ।
ଦେଖି ଆସ କହିଛୁ, ପଚାରି ଧରି ଚିହ୍ନିଛୁ।
କହିଛି ତମେ ଆସ। ମୁଁ କହିଲି ହଁ ଦେଖିବା। ତାପରେ ଦେଖିଲା ବେଳକୁ ଆଉ ଫୋନ ନାହିଁ, ଫାନ ନାହିଁ।
ମୁଁ ତ ସବୁ
ମୁଁ ଏଇଠି ବସିଲି, ଏଇଠି ବସିଲି ବସିଲି।
ଏଠି କାହିଁ ବସିବି ମୁଁ? ଏଠି ଇଆଡକୁ କାହିଁ ଆସିବି?
ମୁଁ ଭାବିଲି କାହାକୁ ଡାକିବି ତାଲା ଖୋଲିବାକୁ, ତାଲା ଖୋଲିବାକୁ କାହାକୁ ଡାକିବି?
କାଟୁଛ କାହିଁକି?